ଆଜି ହେଉଛି Master Girija Memorial Road Safety Foundation ଟ୍ରଷ୍ଟର ଚତୁର୍ଥ ପ୍ରତିଷ୍ଠା ଦିବସ। ଆଜିକୁ 4 ବର୍ଷ ହେଇଗଲା। ତାରି ସ୍ମୃତିରେ ନଭେମ୍ବର 25 ତାରିଖରେ ଏଇ ଅନୁଷ୍ଠାନଟିକୁ ଗଠନ କରାଯାଇଛି। ଆପଣମାନେ ଜାଣିଥିବେ, 2019 ମେ 25 ତାରିଖରେ ବରମୁଣ୍ଡା ଫ୍ଲାଏଓଭର ଉପରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହେଇଥିଲା, ଯେଉଁଥିରେ ମୋର ଏଇ ଏକମାତ୍ର ପୁଅ ଗିରିଜା ସବୁଦିନ ପାଇଁ ମୋତେ ଛାଡ଼ିକି ଚାଲି ଯାଇଥିଲା। ଆଉ ଭାଙ୍ଗି ପଡ଼ିଥିଲି ସତ, ଏବେ ବି ଭାଙ୍ଗି ପଡ଼ିଛି ଭିତରେ, କାରଣ ଗୋଟେ ସନ୍ତାନକୁ ହରେଇଲେ ଯେ ଆଉ ଗୋଟିଏ ମା ସତରେ ଉଠିପାରିବ, ଏଇଟା କେହି ଭାବିବା ବି ଉଚିତ ନୁହେଁ। କିନ୍ତୁ ସେଇ ଯନ୍ତ୍ରଣାକୁ ମୁଁ ଅନୁଭବ କରିଥିଲି ଏବଂ କରୁଛି ମଧ୍ୟ। ସେଥିପାଇଁ କି ଗୋଟିଏ ସନ୍ତାନକୁ ହରେଇଲେ କେତେ ଯେ କଷ୍ଟ ହୁଏ ଏବଂ ଆଉ ଗୋଟିଏ ବାପା ମା କେତେ ଯେ ସାରା ଜୀବନ ଯନ୍ତ୍ରଣା ପାଆନ୍ତି, ସେଇଥିପାଇଁ କି ଏଇ ରାସ୍ତା ଦୁର୍ଘଟଣାକୁ ରୋକିବା ପାଇଁକି ହିଁ ମୋର ଏଇ ଛୋଟ ପ୍ରୟାସ। ତେଣୁ ନଭେମ୍ବର 25 2019ରେ ଗିରିଜା ନାଁରେ ଏକ ଟ୍ରଷ୍ଟ ଗଠନ କରାଯାଇ ରୋଡ଼ ସେଫ୍ଟି ଉପରେ ହିଁ ମୁଁ କାର୍ଯ୍ୟ କରି ଆସୁଛି। ଯେତେବେଳେ ଯେଉଁ ସମୟରେ ଯେଉଁ ମୁହୂର୍ତ୍ତରେ ବି ରାସ୍ତାରେ ହେଉଥିବା ଦୁର୍ଘଟଣା ଦେଖିଲେ ମୁଁ ସେମାନଙ୍କୁ ସାହାଯ୍ୟ କରିଥାଏ, ମୋର ଯଥାସମ୍ଭବ ସାହାଯ୍ୟ କରିଥାଏ ଏବଂ ଯେଉଁ ପରିବାରର ସନ୍ତାନମାନେ ମଧ୍ୟ ଯେଉଁ ପରିବାର ହରାଉଛି, ସେମାନଙ୍କ ପାଖରେ ମଧ୍ୟ ପହଞ୍ଚିକି ମୁଁ ଆର୍ଥିକ ସାହାଯ୍ୟ ନ କରିପାରିଲେ ମଧ୍ୟ ମାନସିକ ସ୍ତରରେ ଏବଂ ନ୍ୟାୟିକ ସ୍ତରରେ ସେମାନଙ୍କୁ ମଧ୍ୟ ସାହାଯ୍ୟ କରୁଛି। ଏମିତି ଓଡ଼ିଶା ଭିତରେ ମୋ ସହିତ ବର୍ତ୍ତମାନ 29ଟି ପରିବାର ଜଡ଼ିତ ହୋଇଛନ୍ତି, ଯେଉଁମାନେ କି ତାଙ୍କର ସନ୍ତାନକୁ ହରାଇଛନ୍ତି, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଥିବା ସମୟରେ ମୁଁ ସେମାନଙ୍କ ପାଖରେ ଠିଆ ହେଇକି ସାମାନ୍ୟ ମାନସିକ ଶାନ୍ତି ସେମାନଙ୍କୁ ଦେଉଛି ଏବଂ ମୋତେ ଦେଖିକି ସେମାନେ ପୁଣି ଥରେ ଉଠୁଛନ୍ତି ଏବଂ ପୁଣି ଥରେ ନିଜ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଛୋଟ ପ୍ରୟାସ ମୋର ଆରମ୍ଭ ହେଇଛି ଯେ କିଭଳି ଭାବରେ ସଡ଼କ ଦୁର୍ଘଟଣା ଆମର ଓଡ଼ିଶାରେ କମିବା ଦରକାର, କାରଣ ଯେଉଁ ଦୁର୍ଘଟଣା ହେଉଛି ସେଥିରେ ଦେଖାଯାଉଛି ଯେ 15ରୁ 35 ବର୍ଷର ପିଲାମାନେ ହିଁ ବେଶୀ ଦୁର୍ଘଟଣା ଶିକାରଗ୍ରସ୍ତ ହୋଇଥାନ୍ତି। ତେଣୁ ଦେଖିବାକୁ ଗଲେ ଆମେ ଗୋଟିଏ ଯୁବ ସମାଜକୁ, ଯୁବପିଢ଼ିକୁ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ହରାଉଛୁ। ସେଥିପାଇଁ କି ବିଭିନ୍ନ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କରେ ଆମର ମଧ୍ୟ ସଚେତନତାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହୁଛି ଏବଂ ସଡ଼କ ଦୁର୍ଘଟଣା ସମ୍ପର୍କିତ ଯାହା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ଏବଂ ଆଜିର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସଡ଼କ ସୁରକ୍ଷା ଉପରେ ଆମେ ଏକ ଆଲୋଚନା ଚକ୍ର ରଖିଥିଲୁ, ଯେଉଁଥିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ସିଏ ମଧ୍ୟ ଉପସ୍ଥିତ ଥିଲେ, ରୋଟାରୀର ଗଭର୍ଣ୍ଣର ମଧ୍ୟ ଉପସ୍ଥିତ ଥିଲେ ଏବଂ ସମ୍ବାଦର CGM ଶ୍ରୀଯୁକ୍ତ ଅରବିନ୍ଦ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଥିଲେ ଏବଂ ସମସ୍ତେ ମିଶିକି ଗୋଟିଏ ଶପଥ ନେଇଛନ୍ତି ଯେ କିଭଳି ଭାବରେ ସଡ଼କ ଦୁର୍ଘଟଣାକୁ ଆମେମାନେ କମାଇବାକୁ ଚେଷ୍ଟା କରିବା। ଏବଂ ଆମ ସହିତ ସାଧାରଣତଃ ଦେଖାଯାଏ ଯେ ଯେଉଁମାନେ ଫ୍ରଣ୍ଟ ଲାଇନର ସେଇମାନେ ହିଁ ସବୁବେଳେ ଲୋକଲୋଚନକୁ ଆସିଥାନ୍ତି, କିନ୍ତୁ ରାସ୍ତା ଦୁର୍ଘଟଣାରୁ ଶେଷ ଶ୍ମଶାନ ପର୍ଯ୍ୟନ୍ତ ଯେତେବେଳେ ଗୋଟିଏ ବ୍ୟକ୍ତି ଯାଇଥାଏ, ସେତେବେଳେ ତାକୁ ଯେଉଁମାନେ ସାହାଯ୍ୟ କରିଥାନ୍ତି, ରାସ୍ତା ଉପରେ ତାକୁ ଉଠେଇକି ନେଇକି ଡାକ୍ତରଖାନାକୁ ନେବା ହେଉ କିମ୍ବା ଆମ୍ବୁଲାନ୍ସରେ ରାତି ଅଧରେ ତାକୁ ବୋହିକି ନେବା ହେଉ, ଡାକ୍ତରଖାନାରେ ପହଞ୍ଚିଲା ପରେ ତାକୁ ସେବା କରି ତା'ର ରକ୍ତକୁ ପୋଛି ତାକୁ ସେବା କରିବା ହେଉ, କିମ୍ବା ଯେତେବେଳେ ଶବ ବ୍ୟବଚ୍ଛେଦ କରିବା ମଧ୍ୟ ହେଉ ଏବଂ ଶେଷରେ ଶବ ଦାହ କରିବା ମଧ୍ୟ ହେଉ, ସେଇ ଯେଉଁ ଲୋକମାନେ ରାସ୍ତା ଦୁର୍ଘଟଣା ସହିତ ଜଡ଼ିତ ଅଛନ୍ତି ସେମାନଙ୍କୁ ମଧ୍ୟ ଆମେ ଆଜି ସମ୍ବର୍ଦ୍ଧିତ କରିଥିଲୁ। ଏହାର ଉଦ୍ଦେଶ୍ୟ କେବଳ ସେଇ ସାଧାରଣ ଲୋକମାନଙ୍କୁ ଟିକେ ଆହୁରି ସମ୍ମାନିତ କରିବା ଏବଂ ତାଙ୍କ ମନରେ ଆଗ୍ରହ ସୃଷ୍ଟି କରିବା, ଯେମିତି ସାରା ଜୀବନ ଏଇଭଳି ଏକ ମହାନ କାର୍ଯ୍ୟରେ ସେମାନେ ସବୁବେଳେ ନିଜ ଜୀବନକୁ ବିନିଯୋଗ କରନ୍ତୁ। ଏହି ଛୋଟ ଚେଷ୍ଟା ନେଇ ଆମର Master Girija Memorial Road Safety ତରଫରୁ ଏହି କାର୍ଯ୍ୟକ୍ରମକୁ କରାଯାଉଛି।